ସାଧାରଣତନ୍ତ୍ର ଦିବସରେ ଜାମ୍ମୁ କାଶ୍ମୀରର ଲୋକଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି ପ୍ରଶାସନ। ତେବେ ପ୍ରଶାସନ ଶୁକ୍ରବାର ଅଧରାତିରେ ଜାମ୍ମୁ କାଶ୍ମୀରର 20ଟି ଜିଲ୍ଲାକୁ ଇଣ୍ଟରନେଟ୍ ସେବା ପ୍ରଦାନ କରିଛନ୍ତି। ତେବେ ଆଂଶିକ ରୂପରେ ଇଣ୍ଟରନେଟ୍ ସେବା ଏବେ ବି ଲୋକଙ୍କ ଉପରେ ପ୍ରଭାବ ପକାଇବ, କାରଣ ଲୋକମାନେ 300ଟି ୱେବସାଇଟ୍ ହିଁ ବ୍ୟବହାର କରିବାର ଲାଭ ଉଠାଇ ପାରିବେ। ଏହାଛଡ଼ା ସୋସିଆଲ ମିଡିଆରେ ଆପ୍ଲିକେସନ ଉପରେ ମଧ୍ୟ ପ୍ରତିବନ୍ଧ ରହିଛି। ଜାମ୍ମୁ କାଶ୍ମୀର ପ୍ରଶାସନର ଗୃହ ବିଭାଗ ଅଧିସୂଚନା ମୁତାବକ ମୋବାଇଲ ଫୋନରେ 2G speed ସହ ଇଣ୍ଟରନେଟ୍ ସୁବିଧା ମଧ୍ୟ ଚାଲୁ କରାଯାଇଛି। ଯେଉଁ ୱେବସାଇଟ୍ ବ୍ୟବହାର କରିବା ପାଇଁ ମଞ୍ଜୁର ଦିଆଯାଇଛି, ତାହା ସର୍ଚ୍ଚ ଇଞ୍ଜିନ୍, ବ୍ୟାଙ୍କିଂ, ଶିକ୍ଷା, ସମାଚାର, ଯାତ୍ରା ସୁବିଧା ଏବଂ ରୋଜଗାର ସମ୍ବନ୍ଧିତ। ତେବେ ପୋଷ୍ଟପେଡ୍ ତଥା ପ୍ରିପେଡ୍ ସିମ୍ କାର୍ଡରେ ଡାଟା ସୁବିଧା ଉପଲବ୍ଧ କରିବାର ସୁବିଧା ରହିଛି। ଆଦେଶରେ କୁହାଯାଇଛି ଯେ ମୋବାଇଲ ଫୋନରେ 2G internet ସୁବିଧା ଜାନୁଆରୀ 31 ପର୍ଯ୍ୟନ୍ତ ରହିବା ସହ ଏହାର ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ। ତେବେ ସୁରକ୍ଷା ଏଜେନ୍ସିର ମିଳିଥିବା ରିପୋର୍ଟ ଏବଂ ପରିସ୍ଥିତି ପରଖିବା ପରେ ପ୍ରଶାସନ ଇଣ୍ଟରନେଟକୁ ସାମାନ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହିସବୁ ସେବାକୁ ଅଗଷ୍ଟ 5 ତାରିଖରୁ ହିଁ ସ୍ଥଗିତ କରାଯାଇଥିଲା, ଯାହାପରେ ରାଜ୍ୟର ବିଭିନ୍ନ ସଂଗଠନ ଏନେଇ ସରକାରଙ୍କ ବିରୋଧ କରିଥିଲେ। ଗୁଜବ ପ୍ରସାରଣରୁ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ଇଣ୍ଟରନେଟ୍ ବନ୍ଦ ହେବା କାରଣରୁ ଘାଟିର ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ବି କ୍ଷତି ହୋଇଥିଲା। ଏଭଳି ସ୍ଥିତିରେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ସରକାର 2G internet ସେବା ଆରମ୍ଭ କରିଛନ୍ତି। ତେବେ ସୁରକ୍ଷା ଏଜେନ୍ସି ଏବେ ବି ଏହା ଉପରେ କଡ଼ା ନଜର ରଖିଛନ୍ତି। ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମକୁ ଏପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ କରାଯାଇ ନାହିଁ। Bureau report, DTV Odia news.